ହ୍ୟାଲୋ ଗାଇଜ୍, ମୁଁ ସୁଶାନ୍ତ ଆପଣଙ୍କ ପାଇଁ ନେଇଯାଇଛି ପୁଣି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗରେ। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା। ଫାଇନାଲି ଗାଇଜ୍, ଆସିଲା ବେଳକୁ ଦେଖିଲା ବେଳକୁ ଭାଇ ମୋବାଇଲ ଚାର୍ଜଟି ଖତମ। କ'ଣ କରେ? ମନ୍ଦିର ସାଇଡ଼ରେ ଥିଲା ଗୋଟିଏ ରୁମ୍, ତେଣୁକରି ସେଇଠି ଚାର୍ଜଟି ବସେଇଦେଲୁ, ଆଉ କ'ଣ କରିବୁ? ତାପରେ ଆମେ ଭାଇ ସିଡ଼ି ଚଢ଼ିବାରେ ଲାଗିଲୁ। ଭାଇ ଦେଖନ୍ତୁ, କୋଉ ଭଳିଆ ଭାଇ ରେଟ୍ରେ ପୁରା ପାହାଞ୍ଚ ହେଇଛି। ଆଉ ଉପରକୁ ଭାଇ ଦେଖିପାରୁଥିବେ, ଆଗକୁ ଆଗକୁ ଆପଣଙ୍କୁ ଆମେ ଦେଖେଇବୁ, ଚାଲନ୍ତୁ। ଭାଇ ଯୋଉ ଭଳିଆ ଧାଉଁଛନ୍ତି ଭାଇ, ପୁରା ଯେମିତି ଏରୋପ୍ଲେନ୍ ଉଡ଼ିଗଲା ଭଳିଆ ସେ ଧାଇଁକି ପଳେଇଲେଣି ଉପରକୁ। ଭାଇ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ କେତେ ବାଟ। ତାପରେ ଆଉ ଜଣେ ଭାଇ ଆମର ପୁରା ରକେଟ ଭଳିଆ ଉଡ଼ି ଯାଉଛନ୍ତି, ସେ ଏରୋପ୍ଲେନ୍ ଭଳିଆ ଗଲେ। ଭାଇ ରୁହ ଟିକେ, ଆରେ କିଆଁ ଏମିତି ହଉଛ? ତାପରେ ଭାଇ ଆମର ପୁରା ଦେଖିପାରୁଥିବେ ତଳର ଭିଉ। ଭାଇ ପୁରା ଦେଖନ୍ତୁ, ଅଲଗା ପ୍ରକାରର ସିଡ଼ି, ରେଲିଂ ଫେଲିଂ ବି ହେଇଛି। ଇଆଡ଼େ ଭାଇ ଆମେ ଦେଖେଇଲା ବେଳକୁ ଭାଇ ଯୋଉ ଭଳିଆ ପଥର ଶିଳା। ତାପରେ ଭାଇ ଆମର ଏଇଠି କ'ଣ ପଦେ କହିବେ ଆଉ।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ବାବାରେ, ଢାଳ ନଥିଲେ ବଜେଇ ଦେବ ଟାଁ ଟାଁ।
ଭିତରେ ପ୍ରବେଶ କରିବାକୁ ଯାଉଛୁ।
ନିଶ୍ଚିନ୍ତ।
ଗୁମ୍ଫା ଭିତରେ କେମିତି ହେଇଛି ଆପଣଙ୍କୁ ଆମେ ଦେଖେଇବୁ।
ହୁଁ, ଚାଲନ୍ତୁ ଆମେ ଦେଖିବୁ, ଧୀରେ ଧୀରେ ଯାଉଛୁ ଭାଇ। କିନ୍ତୁ ପାହାଡ଼, ବାବାରେ ପାହାଡ଼, ମୁଣ୍ଡ ଆଖି ପାଉନି ରେ।
ତଳେ ପଶିଲେ।
କୋଉଠି ବାଟ ଅଛି ପଶୁ?
ଦେଖନ୍ତୁ ଏଇ ବାଃ, ବାଃ।
ଏ ପ୍ରଭୁ! ସିଡ଼ି ଚଢ଼ି ଚଢ଼ି ଭାଇ ପୁରା ପାଣି ବାହାରି ପଡ଼ିଲାଣି ମଣିଷ। ଭଗବାନ ଗୋଟିଏ ମୁଣ୍ଡିଆ ପକେଇ ଦେଇ ଭାଇ ଉପରକୁ ଭାଇ ଆମେ ଚଢ଼ିବାରେ ବ୍ୟସ୍ତ ହେଲୁ। ଭାଇ ଦେଖିପାରୁଛନ୍ତି, ଆମେ କୁଆଡ଼େ ବର୍ତ୍ତମାନ ଯିବାକୁ ଚାହୁଁଛୁ, କିନ୍ତୁ କୁଆଡ଼େ ଯାଇ। ତାପରେ ଆମର ଭାଇ ଆଉ ଗୋଟିଏ ଯୋଜନା ଚାଲିଲା, ଆମେ ଆଉ ଟିକେ ଉପରକୁ ଯିବୁ। ଭାଇ ଲୋଭ ତ ମଣିଷକୁ ଗ୍ରାସ କରେ ଆଉ।
ପଦାକୁ ବାହାରିକି ଦି ହାତରେ ଭୁଲ ମାଗନ୍ତୁ।
କହିଲେ ଚାଲ ଆଉ ଟିକେ ଉପରକୁ ଯିବା ଭାଇ, ପୁରା ଭିଉଟା ଟିକେ ଦେଖିବା ପୁଣି ନା। ଭାଇ ଆମର କେତେବେଳେ ଉପରକୁ ନେଇ ନେଇ ମତେ ଭାଇ ପୁରା ବି ଉପରକୁ ପହଞ୍ଚେଇ ଦେଇ ମତେ ଲାଗୁଛି, ଯୋଉ ଭଳିଆ ଭାଇ ଉପର ଶିଖର ହେଇଛି ଭାଇ, ମତେ ବି ଡର ଲାଗିଲାଣି ଭାଇ। ଶହେ ଶହେରେ ଦେଖନ୍ତୁ, ଖାଲି ପଥରର ଶିଳା ଏଠି। ଭାଇ ସବୁ ଆସିକି ବୁଲିଲେଣି, ମୁଁ ଆଉ ଡରୁଛି କ'ଣ? ଗାଇଜି, ଇଏ ସବୁ ଆମର ହିରୋପନ୍ଥୀ ଛୁଆରା, ତେଣୁକରି ସବୁ ଆଗରେ। ଭାଇ ଦେଖିପାରୁଥିବେ ପଥର ଶିଳା ଗୁଡ଼ିକ କେଡ଼େଟା ମାନ। ଭାଇ ମୋ ଆଖି ତ ପାଉନି ଭାଇ, ୟା ଭିତରକୁ ଯିଏ ପଶିବ ଭାଇ ଚାପି ଚୁପି ହେଇଯିବ ଏକାଥରେ, ସଫା ଛିନଛତ୍ର। ଯେତେବେଳେ ଭାଇ କ୍ୟାମେରାଟା ମୋ ଆଡ଼େ ଟିକେ ବୁଲେଇ ଦେଇଛି, ମତେ ତ ଲାଗିଲା କି ଗୋଟେ ଭୂତ ଭାଲୁ ପଳେଇ ଆଇଲା କି ଭାଇ, ମୋ ଚେହେରାଟା ଏମିତିଆ ବି ଲାଗୁଛି।
କଣ ଏଟା ଏଠି ଶୋଇଛ କଣ?
ଆମର ବୁଲି ବୁଲି ଭାଇ ଏଠି ପୁରା ଦଣ୍ଡାୟମାନ କଲେଣି।
ଚାଲ ଯିବା, ଚାଲ।
ଭାଇ ଟିକେ ଆସ, ଘରକୁ ଯିବା ଆଉ ଏଠି ବସିଲେ କ'ଣ ହବ?
ଆସ, ଆସ, ଆସ,
ନହେଲେ ଚାଲ କୁଆଡ଼େ ବୁଲ, ଶୋଉଛ। ତମ କ୍ୟାମେରାରେ ସବୁ ଭିଡ଼ିଓ କରି କରି ସାରିଦବ ନା କ'ଣ?
ଏ ବାବୁ ଜଣକ ଆମର ସେଲ୍ଫି ଉଠେଇବାରେ ବ୍ୟସ୍ତ।
ଆମ ଆଡ଼େ ଟିକେ ଅନା, ଫୋକସ୍ କର। ନାଇଁ ମା, ଆମର 256 ଜିବି କ୍ୟାମେରା ଫୁଲ୍ ହବ କୁଆଡ଼େ? ସେ ହେଇତେବେଳେ ଟାଟା କରିଦେଉଛି ଭାଇ।
ଭାଇ, ବେଶୀ ତଳ ଆଡ଼େ ଯାଆନି।
ସତରେ ଭାଇ କହୁଛି, ତମେ ତା ତଳକୁ ଯାଆନି, ତା ତଳକୁ ଭାଇ ତମେ କିଆ ଯାଉଛ କି? ଆସ, ମୋ ଦାନ୍ତ ଦେଖାଉଛ ଏଠି ବସିକି ହସିଲେ।
ବୁଦ୍ଧିମାନର କାମ, ତ ଖସି ଆସ।
ଭାଇ କ'ଣ ଅସୁବିଧା ଅଛି? ଉପରର ଭିଉଟା ଭାଇ ପୁରା ଅଲଗା ପ୍ରକାର ଅଛି ଭାଇ, ଦେଖିପାରୁଥିବେ ମାନେ ମସ୍ତ ପୁରା। ଏଠୁ ଯିବାକୁ ବି ଇଚ୍ଛା ହଉନି, ଏମିତିଆ ଜାଗା ଇଏ ଭାଇ। ଯୋଉ ସିନ୍ଦୁର କଲି ସାଙ୍ଗକୁ ପୁରା ଯେମିତି ତ ବଳି ପଇଲା ଭଳିଆ ଭାଇ ଦେଖାଯାଉଛି ମୁଁ। ଆଉ ଭାଇ ଏଇଠି ବଳି ପକେଇଦବ କିରେ ମତେ? କ୍ୟାମେରାଟାକୁ ଭାଇ ଧରିକି ମୁଁ ଖାଲି ତ ଘିରି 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 ହେଇକି ବୁଲୁଛି। ମଉସା କହୁଛି, ଏଇ ପଥରଟି ଭାଇ ଯଦି ଗଳି ପଡ଼ିବ ତମେ କ'ଣ କରିବ, ଏଠୁ କୁଆଡ଼େ ଯିବ? ମୁଁ କହିଲି ଭାଇ ଟିକେ କ୍ରେନରେ ତାକୁ ଉଠେଇ ଦେଇକି ଆମେ ସାଇଟ୍ ହେଇକି ଯିବୁ, ଆଉ କେମିତି ଯିବୁ? ମଉସା କହୁଛି, ଆରେ ତୋ ପୁଅ ତୋ କ'ଣ ଜେଜ ଆସିକି ଏଠି କ୍ରେନ୍ଟା ଉଠେଇକି ନେବ ତତେ ନା କ'ଣ? ତୁ ପୁରା ଶୁକୁଟା ହେଇକି ଏଠୁ ବାହାରିବୁ ରେ ବାବୁ। ମୁଁ ଏଠୁ ଟେକିବାରେ ଲାଗିଲି, କହିଲି ଦେଖିବା ଉଠେଇ ପାରୁଛି ନା ନାହିଁ। ଭାଇ ମୁଁ ତ ଯୋଉ ବଳ, ତାପରେ ଏ ପାହାଡ଼କୁ ପୁରା ଉଠେଇକି ଏକରୁ ଏକରୁ ଫିଙ୍ଗି ଦେଇ ମୁଁ ମୁଣ୍ଡିଆଟେ ମାରିଦେଲି ଭାଇ। ଯୋ ଭାଇ ଭାଇ, ଗଲା ବେଳକୁ ଲୋକ ନଥିଲେ, ଆଇଲା ବେଳକୁ ଦେଖିଲା ବେଳକୁ ଭାଇ ଏଠି କଣ ତିନି ଜଣ ବଇଛନ୍ତି। ତାପରେ ଆମେ ଭିତର ଆଡ଼େ ଟିକେ ଭାଇ ଜୁମ୍ କରିଦେଲା ବେଳକୁ ଭାଇ ଦେଖିଲା ବେଳକୁ ଜଣକ ଏଠି ବାସେଳି ଲାଗିଛି କହୁଛନ୍ତି। ଆମେ ଭାଇ ତ ଜାଣିନୁ, କିନ୍ତୁ ବସିଛୁ ଏଠି। ଆଉ ସମସ୍ତଙ୍କୁ ମୁଁ ଭାଇ କହୁଛି, ଆରେ ଚାଲ ଯିବା, ଏଠି ବାସେଳି ଫାସେଳି ଏଠୁ ତମଠି ଲାଗିବ ବୋଲେ ତମ ଘରେ ମତେ ସେଠୁ ସେକି ନେବେ ରେ ବାବୁ, ରୁଟି ସେକିଲା ଭଳିଆ। ମତେ ଏଠୁ କହୁଛନ୍ତି ନାଇଁ ଆମେ ଟିକେ ଦେଖି ଦାଖିକିରି ଯିବୁ। ଭାଇ ଆଉ କ'ଣ ମୁଁ ଡରୁଛି ନା କ'ଣ? ନାଇଁ ରେ ଭାଇ, ସତରେ ମତେ ଡର ଲାଗିଲାଣି ଭାଇ। ଏଠି ଯୋଉ ଭୂତ ଛଡ଼େଇବା ମୁଁ ଦେଖି ଭାଇ ପେଣ୍ଟରେ ସୁସୁ 1 2 3 4 ସବୁ କରିସାରିଲିଣି। ସମସ୍ତେ ଏଠୁ କହିଲେ ଏଠୁ ଚାଲ ପଳେଇବା ଭାଇ। ସେଠୁ ଆମେ ତଳକୁ ଆସିକି ଆଉ ଗୋଟେ ଠାକୁରଙ୍କୁ ଦର୍ଶନ ଭଲ ଭାବରେ କରିଦେଲୁ। ଭାଇ ଯୋଉ ପଥର ଶିଳା ଭାଇ ଚାପି ଚୁପି ହେଇକି ମରିଯିବ ରେ ଭାଇ, ଆସ ହାରି ବାଗେଇକି ଖସ ସବୁ, ନହେଲେ ସଫା ଏକାଥରେ ଭାଇ ଯାଇଛି ଦଉଛି ଭାଇ, ଚାପି ଚୁପି ହେଇଛି ଭାଇ, ସବୁ ଗେରେଣ୍ଡି ଘୁଷୁରିକି ଆଗରେ ଧାଇଁ ଗଲେଣି।
ଗଡ଼ି ଗଡ଼ି
ଭାଇ ରୁହ ରୁହ ଟିକେ, ମତେ ଭାଇ ସାଥିରେ ନିଅ। ଇଏ ଗୁରୁଣ୍ଡି ଗେରେଣ୍ଡି କି କିଏ ଭାଇ ପେଟେଇ ଆଣ୍ଠେଇ ସବୁ ଭାଇ ପଶିକି ସିନା ଗଲୁ, ବାହାରିଲା ବେଳକୁ ଭାଇ ଏଇ ଅବସ୍ଥାଟି ହବ ବୋଲି ଆମେ କେବେ ଭାବି ବି ନଥିଲୁ। ଭାଇ ମନ୍ଦିରର ଭିଉ ଯାହାକୁ କିନ୍ତୁ ସବୁଠୁ ବଢ଼ିଆ ମତେ ଲାଗିଲା। ଆଉ ଭାଇ ଏଠି ବୁଲିବାରେ ଭାଇ
ତାପରେ ଆମେ ବାହାରିଲୁ ଦର୍ଶନ ସାରି। ଦେଖିପାରୁଥିବେ କେମିତିଆ ପଥର ସବୁ ଅଛି ଏଠି। ଢେଙ୍କାନାଳ ଆଜ୍ଞା।
ମଉସା ଏଠି ପଚାରିଲେ କି ତମେ କେଉଁଠୁ ଆଇଛ? ଭାଇ ଆମେ କହିଦେଲୁ ଆମ ସତ କଥା ଟିକେ କହିବୁ, କାହିଁ ଢେଙ୍କାନାଳରୁ ଆମେ ଆଇଛୁ। ଭାଇ ଢେଙ୍କାନାଳ ନାଁଟା ଶୁଣିଲା ବେଳକୁ ଭାଇ ଆମ ପୁରା ଟିକେ ଫିଲିଙ୍ଗଟା ଅଲଗା ପ୍ରକାରର ହେଇଯାଉଛି। ଆଉ ଭାଇ ଏଠି ତ ତାଙ୍କର ସେଲ୍ଫି ନିଆ ନୁଇ ଚାଲିଛି, ଆମେ ଭାଇ ସାଇଟ୍ ହେଇକି ପଳେଇବା କଥା। ଆଉ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟି କରୁଥିଲି ଭାଇ, ତାପରେ ଫ୍ରଣ୍ଟକୁ କ'ଣ ପାଇଁ ଆଇଲି କି ଭାଇ ତାଙ୍କ ଏଠୁ ଭିଡ଼ିଓଟି ଯଦି କରୁଥିବି ସେ ଏଠୁ ମୋତେ ବହେ ସେକି ନେବେ। ଛୁଆଟି ଆମର ଖାଲି ମାମା ମାମା ହେଉଛି।
ଝିଅଟି ନୋ ନୋ ଶୁଣି ଭାଇ ବହୁତ ଖୁସି ଲାଗୁଛି, ଛୋଟ ଛୁଆଟି ନା ଭାଇ। ତାପରେ ତଳକୁ ଆମେ ମଉସା ଏଠୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲି ଖାଲି ଦେଲାଣି ଭାଇ। ଯେଉଁ ଭଳିଆ ଗରମଟି ଶହେ ଶହେ ହେଉଥିଲା ନା ଗାଇଜ୍। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।